ଖୋଲିବ କି ଶ୍ରୀମନ୍ଦିର ଛତିଶା ନିଯୋଗ? ବୈଠକରେ ଆଜି ହୋଇପାରେ ନିଷ୍ପତ୍ତି। ଦିନ 12ଟାରେ ନୀଳାଦ୍ରି ଭକ୍ତ ନିବାସ ହେବ ଆଲୋଚନା। ମହାପ୍ରଭୁଙ୍କ ପହିଲି ଭୋଗ, ମକର ସଂକ୍ରାନ୍ତି ଓ ଦେବାଭିଷେକ ପୂର୍ଣ୍ଣିମାର ହେବ ନୀତି ନିର୍ଘଣ୍ଟ। ଉଗ୍ର ହେଉଛି ଚାଷୀ ଆନ୍ଦୋଳନ। ଦିଲ୍ଲୀ ଆଗ୍ରା ଓ ଦିଲ୍ଲୀ ଜୟପୁର ରାଜପଥ ଅବରୋଧ। ସବୁ ଟୋଲ ପ୍ଲାଜାରେ ବିକ୍ଷୋଭ। 14ରେ ଚକା ଜାମ୍। ସେପଟେ ଦିଲ୍ଲୀ ଅଭିମୁଖେ ପଞ୍ଜାବର ଆଉ 50,000 ଚାଷୀ। ଓଡ଼ିଶାରେ ଦେଖିବାକୁ ମିଳିଲା ଦିଲ୍ଲୀର ତାତି। ଭୁଷୁଡୁଛି ଲାଲ ଦୁର୍ଗ। ମାଓ ସଂଗଠନରୁ ମୁହଁ ଫେରାଇ ନେଲେ 10 ହାର୍ଡକୋର ମାଓବାଦୀ। ଛତିଶଗଡ଼ ଦାନ୍ତେୱାଡ଼ା ପୋଲିସ ପାଖରେ କଲେ ଆତ୍ମସମର୍ପଣ। ବିଭିନ୍ନ ହିଂସାକାଣ୍ଡରେ ଥିଲା ସମ୍ପୃକ୍ତି। ରିମାଣ୍ଡରେ ଜୁନିୟର ପାଠକ। ଟାଟା ମୋଟର୍ସ ଜାଲ ନିଯୁକ୍ତି ପତ୍ର, ସ୍କାଏ କିଙ୍ଗ ଠକେଇ ଘଟଣାରେ ଜେରା କରୁଛି କ୍ରାଇମବ୍ରାଞ୍ଚ। ବେନାମୀ ଟ୍ରାଞ୍ଜାକ୍ସନ ନେଇ ଗୁଡ଼େ ତୁଡ଼େ ପ୍ରଶ୍ନ। ପିଟର ପାଠକକୁ ମୁହାଁମୁହିଁ ପଚରାଉଚରା କରିବାକୁ ଯୋଜନା। ସୀମାରେ ସ୍ଥିତି ବିଗାଡୁଛି ଚୀନ। 6 ମାସ ଧରି ଏଲ୍ଏସିରେ ଚାଲିଛି ବେଜିଂ ପ୍ରଶାସନର ବିସ୍ତାରବାଦୀ ନୀତି। ସୀମା ନୀତି ଉଲ୍ଲଂଘନ ସହିତ ଶାନ୍ତି ଭଙ୍ଗ କରୁଛି ପିଏଲ୍ଏ। ସମାଲୋଚନା କରିବା ସହିତ ସମାଧାନ ପାଇଁ ଆହ୍ୱାନ ଦେଲା ଭାରତର ବୈଦେଶିକ ମନ୍ତ୍ରାଳୟ। ରାଜ୍ୟକୁ ଅସ୍ତବ୍ୟସ୍ତ କରୁଛି ଶୀତ ସାଙ୍ଗକୁ କୁହୁଡ଼ି। ସକାଳୁ ସକାଳୁ ରାଜଧାନୀକୁ ଘୋଡ଼ାଇ ଦେଲା ଘନ କୁହୁଡ଼ି। ଆସନ୍ତା 3 ଦିନ ଯାଏଁ ସତର୍କତା ଜାରି। ଆଗକୁ ପାଗରେ ହେବନି ପରିବର୍ତ୍ତନ। କୁହୁଡ଼ି ଯୋଗୁଁ ଦୁର୍ଘଟଣା ଆଶଙ୍କା।